ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ 2022 ରାଜ୍ୟ ସରକାର ସ୍ଥାନ ସଂରକ୍ଷଣ ନିଷ୍ପତ୍ତିକୁ ବିରୋଧ କରି କଳାହାଣ୍ଡି ଜିଲ୍ଲା ଆଦିବାସୀ ମହାସଂଘ ତରଫରୁ କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ଓଡ଼ିଶା ସାରା ଥିବାବେଳେ ସେହିପରି ନର୍ଲା, ମଦନପୁର, ରାମପୁର, କର୍ଲାମୁଣ୍ଡା ଏହାର ବିଶେଷ ପ୍ରଭାବ ଦେଖିବାକୁ ମିଳିଥିଲା। ନର୍ଲାର କଲେଜ ଚାରିଛକଠାରେ ରାସ୍ତାରୋକ ହୋଇଥିବା ବେଳେ ମଦନପୁର ରାମପୁରର ଚାରିଛକ ମାଛିବନ୍ଧଠାରେ ଓ କର୍ଲାମୁଣ୍ଡା ବ୍ଲକ ସାମ୍ନାରେ ଶହ ଶହ ଆଦିବାସୀ ମହିଳା ପୁରୁଷ ଓଡ଼ିଶା ବନ୍ଦ ଡାକରା ଦେଇଥିଲେ ଓ ବିରୋଧ ପ୍ରଦର୍ଶନ କରିଥିଲେ। ସରକାରଙ୍କ ନିଷ୍ପତ୍ତିକୁ ଆଦିବାସୀ କହିବା ଅନୁଯାୟୀ ସରକାର ଆମର ସମ୍ବିଧାନ ଅଧିକାର ଛଡ଼େଇ ନେଉଛନ୍ତି, ଆମକୁ ଅଣଦେଖା କରିବା, ଏଭଳିକି ଖାଇବାକୁ ଦେଇ ମୁହଁରୁ ଖାଇବା ଛଡ଼େଇ ନେବା। ସରକାର ତାଙ୍କ ନିଷ୍ପତ୍ତିକୁ ପରିବର୍ତ୍ତନ ନକଲେ ଆମ ଆଦିବାସୀମାନଙ୍କର ସ୍ଥାନ ସଂରକ୍ଷଣ କରାଯାଉ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବା ସହ ଆଗାମୀ ଦିନରେ ଭୋଟ ବର୍ଜନ ମଧ୍ୟ ହେବା ବୋଲି ଆଦିବାସୀ ସଂଘ ତରଫରୁ ଚେତାବନୀ ଦେଇଛନ୍ତି।
ଧାରଣା ଡାକରା ବନ୍ଦ ଡାକରା କେନ୍ କାରଣରୁ ଦେଇଛ, ଉଦ୍ଦେଶ୍ୟ କ'ଣ ସାର୍?
ମୋର ନାଁ ହେଉଛି ପଦ୍ମନ ପାତ୍ର, କଳାହାଣ୍ଡି ଆଦିବାସୀ ସଂଘର ଉପସଭାପତି। ଆଜି ଯେନ୍ ଡାକରା ଆମେ କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଗଠନରୁ ଦେଇଛୁ, ଯେନ୍ଟାକି ଓଡ଼ିଶା ସରକାର ଆଦିବାସୀମାନଙ୍କୁ ସଂରକ୍ଷଣରୁ ସେ ବହିଷ୍କୃତ କରିଛନ୍, ସଂରକ୍ଷଣରୁ ଉଚ୍ଛେଦ କରିଛନ୍ ଯେନ୍ ରାଜନୀତି କ୍ଷେତ୍ରରେ। ତେଣୁ ସେଇ ରାଜନୀତି କ୍ଷେତ୍ରରେ ଯେତେବେଳେ ଆମକୁ ଉଚ୍ଛେଦ କରିଛନ୍, ତାର ପ୍ରତିବାଦ କରୁଛୁ ଆମେ ଯେ ସଂରକ୍ଷଣ ଆମକୁ ବଳବତ୍ତର ରଖାଯାଉ, ସଂରକ୍ଷଣ ଆମକୁ ଦିଆଯାଉ। ସେଥିର୍ଲାଗି ଆମେ ତାର ପ୍ରତିବାଦ କରୁଛୁ, ରାସ୍ତା ରୋକ ଆନ୍ଦୋଳନ କରିଛୁ ଏବଂ ଦାବିପତ୍ର ମଧ୍ୟ ଓଡ଼ିଶା ସରକାର ଦେଇସାରିଛୁ। ତାରି ସତ୍ତ୍ୱେ ଯଦି ଓଡ଼ିଶା ସରକାର ଆମକୁ ଉଚ୍ଛେଦ କରେ, ଆମେ ଆଗାମୀ ଦିନରେ ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ଗଳିକନ୍ଦି ଠାରୁ ବୁଲିକରି ଆମେ ତାର ଭୋଟ ବାକ୍ସକୁ ଆମେ ଅକ୍ତିଆର କର୍ମୁ, ସିଲ୍ କର୍ମୁ, ତାର ପୋଲିଂ ବନ୍ଦ କର୍ମୁ ଏବଂ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ କରିକରି ଆମର ଆଦିବାସୀ ସଂଗ୍ରାମ ମଞ୍ଚ ତରଫରୁ ଆମେ ଲଢ଼େଇ କର୍ମୁ ବୋଲି ଆମେ ପ୍ରତିଶ୍ରୁତି ଦେଇଛୁ।
କେତେ ଟାଇମ୍ ଆପଣଙ୍କର ପରିଚୟ?
ସାର୍, ମୋର ନାଁ ଲୋଚନ ଧରୁଆ, ମରାମପୁର ଆଦିବାସୀ କଲ୍ୟାଣ ସଂଘର ଜେନେରାଲ ସେକ୍ରେଟାରୀ।
ଆଜି କାହିଁକି ପ୍ରତିବାଦ? ଆଜି କାହିଁକି ପ୍ରତିବାଦ କରି ଗାଡ଼ି ମଟର ଜାମ୍ କରି ବନ୍ଦ କରି ରଖିଛନ୍ତି ସାର୍?
ଆଜିର ଉଦ୍ଦେଶ୍ୟ ସାର୍, ସରକାର ଆମକୁ ଆଦିବାସୀମାନଙ୍କୁ ଯେନ୍ ପଛୁଆ ବର୍ଗ ଦେଖିକିରି ଆମର ଯେନ୍ ନିର୍ବାଚନୀ ସଭାରେ ସ୍ଥାନ ସଂରକ୍ଷଣକେ ଉଚ୍ଛେଦ କରିଦେଇଛେ, ସେଥିର୍ଲାଗି ଆମର ପ୍ରତିବାଦ ଏଟା ଚାଲୁ ରହିଛେ, ଚାଲି ରହିବା। ଆଗାମୀ ଦିନରେ ଯଦି ଆଦିବାସୀମାନଙ୍କର ଯଦି ସୁରକ୍ଷା ବା କୁଟା ଯଦି ବଞ୍ଚିତ କରାଯାଏ, ତାହେଲେ ଆମେ ନିଶ୍ଚିତ ହିସାବରେ ଆଗାମୀ ଦିନରେ ସରକାରକୁ ଗୋଟେ ଚେତାବନୀ ଦେବୁ ଆଉ ରାଜରାସ୍ତା ଓହ୍ଲାଇମୁ, ରାଜରାସ୍ତା ଓହ୍ଲେଇକରି ସରକାରକେ ଗୋଟେ ଉଚିତ ଶିକ୍ଷା ଦେବୁ ବୋଲି ପଦକ୍ଷେପ ନେଇଛୁ।
ମୋର ପରିଚୟ ହେଉଛି ଚମରା ବଗର୍ତ୍ତୀ, ମଦନପୁର ରାମପୁର।
ସାର୍, ଆଜି କାହିଁକି ବନ୍ଦ ଡାକରା?
ଆଜି ଦେଖନ୍ତୁ, ଇଏ ସରକାର ଅମଳରେ ଓବିସି, ଆଦିବାସୀ, ହରିଜନ ଇଆର ବହୁତ ସଂଖ୍ୟା ଥିଲେ ମଧ୍ୟ ଏହାକୁ ତାମାନେ ତୁଚ୍ଛ ଜ୍ଞାନ କରିକରି ଆଭଏଡ଼ କରିଦେଉଛନ୍ତି, ଯାହାଦ୍ୱାରା କି ଆମେ ଆଦିବାସୀ, ଓବିସି ଯେତେ ଆମର ଅଛନ୍ତି ଭାଇ, ଗରିବ ଭାଇମାନେ, ଏମାନେ ସବୁ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ଆପଣଙ୍କର ବିଭିନ୍ନ ସମସ୍ୟା ଉପରେ ଏମାନେ ପୁରା ହରକତ ହଇରାଣ ହେଇଛନ୍ତି। ସରକାର ଜାଣି ଶୁଣିକରି ଆମକୁ ଘୃଣାରେ ପେଶିଛନ୍ତି। ଏଣୁ ଅତଏବ ଆମେ ନବୀନ ସରକାରକୁ କହିଦେଉଛୁ ଯେ ଆମର ଦାବି ଯଦି ଆମର ସଂଖ୍ୟା ବେଶୀ, ସେ ସଂଖ୍ୟାକୁ ଯଦି ଉଚ୍ଛେଦ କରିବେ ବା ତାଙ୍କୁ କୌଣସି ରାଜନୀତି କ୍ଷେତ୍ରରେ ଦେବେ ନାହିଁ, କୌଣସି ଜାଗାରେ ସେମାନେ ସ୍ଥାପନ କରିବେ, ତାହେଲେ ଆମେ ସମସ୍ତେ ଆମର ଆଦିବାସୀ, ହରିଜନ, ଓବିସି ଏ ସମସ୍ତେ ଆମେ ଲଢ଼େଇ କରିବା, ସରକାରକୁ ଚେତନା ଦେବୁ। ଏହା ହେଉଛି ଆମର ଏଇଟା। ଆଉ ଆମେ ଇଏ ଆଜି ଧାରଣା ଦେଇଛୁ, ଆଗାମୀ ଦିନ ଯଦି ୟାର କାର୍ଯ୍ୟକାରୀ ନ ହୁଏ ତାହେଲେ ଆଉ ବିରାଟ ବଡ଼ ଆନ୍ଦୋଳନ ହେବ। ଏଥିପାଇଁ ସରକାର ଦାୟୀ ରହିବେ।
ଆପଣଙ୍କର ପରିଚୟ?
ମୋ ନାଁ ରଣଜିତ ମାଝୀ, ଆଦିବାସୀ ସଂଘର ବ୍ଲକ ପ୍ରେସିଡେଣ୍ଟ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଯେଉଁ ଧାରଣାରେ ବସିଛନ୍ତି, ତା ଉପରେ ଆପଣଙ୍କର କିଛି ମତବ୍ୟକ୍ତ ରଖିବେ?
ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାରେ ଆମର ଆଦିବାସୀମାନଙ୍କର ସଂରକ୍ଷଣଟା ଉଚ୍ଛେଦ ହେଇଯାଇଛି। ସେ ଭିତରୁ କଳାହାଣ୍ଡି ଗୋଟେ। କଳାହାଣ୍ଡିରେ ଆମର 13ଟି ବ୍ଲକ ଅଛି। 13 ଗୋଟିଏ ବ୍ଲକ ମଧ୍ୟରୁ 2ଟା ବ୍ଲକ ହେଉଛି ITDA block ଏବଂ ସେଠି ସିଡ୍ୟୁଲ୍ ଏରିଆ, ସେଠି ପେସା ଆଇନ ତିଆରି ହେବା କଥା, ବର୍ତ୍ତମାନ ସରକାର ସେ ପର୍ଯ୍ୟନ୍ତ ମଧ୍ୟ ଯାଇନାହାନ୍ତି। ଏଣୁ ଆଉ 11ଟି ଯେଉଁ ବ୍ଲକ ରହିଲା, ସେଠି ଗୋଟେ ମଧ୍ୟ ସରପଞ୍ଚ ମାନେ ଆଦିବାସୀ ସରପଞ୍ଚ ନାହିଁ, ସଂରକ୍ଷଣ ନାହିଁ। ଏଣୁ ତାହାକୁ ବେସ୍ କରିକିରି ଆମେ ସାରା ଏଇ କଳାହାଣ୍ଡି ନର୍ଲା ବ୍ଲକରେ,
ଆଚ୍ଛା, ଏଇ ଧାରଣାଟା ଆଜି ନର୍ଲା ବ୍ଲକରେ ଚାଲିଛି ନା ସାରା ଓଡ଼ିଶା ରାଜ୍ୟରେ ଚାଲିଛି?
ସାରା ଓଡ଼ିଶାରେ ଚାଲିଛି, ପ୍ରତ୍ୟେକ ଜିଲ୍ଲାରେ ଚାଲିଛି। ପ୍ରତ୍ୟେକ ବ୍ଲକରେ ଆମେ ଗୋଟେ ସ୍ମାରକପତ୍ର ଦେଇଥିଲୁ ଏବଂ ପ୍ରତ୍ୟେକ ଜିଲ୍ଲାରେ ଆମେ କଳାହାଣ୍ଡି ଜିଲ୍ଲାପାଳ ଏବଂ ଏସ୍ପିକୁ ମଧ୍ୟ ଲେଖିକରି ଦେଇଥିଲୁ ଆଦିବାସୀ ସଂରକ୍ଷଣ ରଖାଯାଉ ବୋଲିକରି। ଏବଂ
ଏଇ ଧାରଣା କେତେ ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ?
ଏଇଟା ଆମର 4 ଘଣ୍ଟା ପର୍ଯ୍ୟନ୍ତ ରହିବ। ଯଦିଓ ସରକାର ଆମର କଥା ନ ଶୁଣନ୍ତି, ତାହେଲେ ନିଶ୍ଚିତ ଭାବେ ଏହି ଧାରଣାଟା ଆଗକୁ ଆଉ ତୀବ୍ରତର ହେବ।
ନାଗ ଆଡ଼ଭୋକେଟ୍, ଭୂତପୂର୍ବ ex secretary general ST SC OBC other backward କ୍ଲାସ୍ର ଏମ୍ପ୍ଲୟିଜ୍ର ମୁଁ ସେକ୍ରେଟାରୀ ଜେନେରାଲ ଥିଲି 25 ବର୍ଷ। 5 ବର୍ଷ ପର୍ଯ୍ୟନ୍ତ ଆମର ଇଲେକ୍ସନ୍ ହୁଏ। ଆଜି ଆମର ଯେଉଁ ଆଦିବାସୀ ମଞ୍ଚରୁ ବା ଆଦିବାସୀ ତରଫରୁ ରିଜର୍ଭେସନ୍ କୋଟାଟାକୁ ଚଳନୀୟ ସରକାର, ଲୋକପ୍ରିୟ ସରକାର ଆଜି ତାଙ୍କର ମନମୁଖୀ କାର୍ଯ୍ୟ କରି ଏଟାକୁ ଉଚ୍ଛେଦ କରିବା ଯୋଗୁଁ ଆଜିର ବନ୍ଦ ପାଳନ ହେଲା। 7ରୁ 2 ଘଣ୍ଟା ପର୍ଯ୍ୟନ୍ତ ଆଜିର ଉଦ୍ଦେଶ୍ୟଟାକୁ ବନ୍ଦ ପାଳନ କରିବା ସମସ୍ତଙ୍କର ଏକଜୁଟ ହେଇଛନ୍ତି, ଯଦ୍ୱାରା କି ଆମେ ଯାହା ଦେଖୁଛୁ ST SC OBC ଯେଉଁ ଯେତେବେଳେ ସହଯୋଗ କରୁଛୁ, ଏ ସହଯୋଗଟା ବିଧିବଦ୍ଧ ଲାଗୁ ହେବ ଆର୍ ସରକାର ମଧ୍ୟ ଏ ଜିନିଷଟା ଗ୍ରହଣ କରିବେ ବୋଲି ଆମର ପୂର୍ଣ୍ଣ ବିଶ୍ୱାସ ଅଛି। ତେଣୁ ସରକାରକୁ ଆମେ ବାରମ୍ବାର କାଗଜପତ୍ରରେ ଲିଖିତ ଭାବରେ ଜଣେଇଲେ ମଧ୍ୟ ସେ ତାକୁ ଉଚ୍ଛେଦ କରିଛନ୍ତି। ସରକାରଙ୍କ ନିୟମଟାକୁ ସେ ନିଜେ ଏକା ପଛେଇକି ନେବାକେ ଆମେ ଆଶା କରୁ। ଏତିକି।
କରିଥିବାରୁ ଆମେ 7ଟାରୁ 2ଟା ପର୍ଯ୍ୟନ୍ତ ଏଇଟା କର୍ମୁ। ଯଦି ଆମରଟା ସରକାର ତାର ଯେ ନିଷ୍ପତ୍ତିକୁ ଯଦି ଫେରେଇ ନାଇଁ ନିଏ, ପ୍ରତ୍ୟାହାର ନାଇଁ କରେ, ତାହେଲେ ଆଗାମୀ ଦିନରେ ଆମେ ରାସ୍ତା ରୋକ ଠାରୁ ଆରମ୍ଭ କରି କରି ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ଆମେ ବାଧ୍ୟ ହେବୁ। ଆଉ ସରକାର ଆମକେ ବାଧ୍ୟ କରୁଛେ ଆମେ ଲଢ଼େଇ କରିବା ପାଇଁ, ଆମର ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ବାଧ୍ୟ କରୁଛେ। ତେଣୁକରି ଏଥିପାଇଁ ସରକାର ଆଗାମୀ ଦିନରେ ଯେନ୍ ସମସ୍ୟା ସୃଷ୍ଟି ହେବା, ଆଇନ ବିଶୃଙ୍ଖଳା ହେବା, ସେଥିପାଇଁ ସରକାର ହିଁ ଦାୟୀ ରହିବ।
ଜିଲ୍ଲା ପ୍ରତିନିଧି ବାରୁମାଝୀଙ୍କ ସହ ନର୍ଲାରୁ ବାବୁଲାଲ ବାଗ ଓ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।